ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସିଧାସଳଖ ଭାବରେ ମୁଖ୍ୟ ବିଷୟବସ୍ତୁଟିକୁ ଆରମ୍ଭ କରିବା। ତେବେ ବର୍ତ୍ତମାନ ଜାନୁଆରୀ 25 ତାରିଖରୁ ରାହୁ ଶତଭିଷା ନକ୍ଷତ୍ରର ତୃତୀୟ ପର୍ଯ୍ୟାୟରେ ପ୍ରବେଶ କରିସାରିଛନ୍ତି। ଶତଭିଷା ନକ୍ଷତ୍ରର ଏହି ତୃତୀୟ ପର୍ଯ୍ୟାୟ ହେଉଛି ଶନିଙ୍କର ପର୍ଯ୍ୟାୟ। ଗୋଟିଏ ପଟେ ରାହୁ ପୂର୍ବରୁ ହିଁ ଶନିଙ୍କର ରାଶି କୁମ୍ଭ ରାଶିରେ ଗୋଚର କରୁଛନ୍ତି, ଯାହାକି ସିଂହ ରାଶିର ସପ୍ତମ ଘର, ଏବଂ ଅନ୍ୟପଟେ ଏବେ ସେ ଶତଭିଷା ନକ୍ଷତ୍ରର ଶନିଙ୍କର ପର୍ଯ୍ୟାୟରେ ମଧ୍ୟ ପ୍ରବେଶ କରିସାରିଛନ୍ତି। ଶନି ହେଉଛନ୍ତି କାର୍ଯ୍ୟର କାରକ, କର୍ମର ଦେବତା ଏବଂ ରାହୁ ଯେଉଁଠାରେ ଉପସ୍ଥିତ ରହିଥାନ୍ତି ସେ ଆମ ପାଇଁ ନୂତନ ପଥ ଗୁଡ଼ିକ ତିଆରି କରିଥାନ୍ତି। ଏହାର ଅର୍ଥ ହେଉଛି ଯେ ଯେତେବେଳେ ରାହୁ ଏବଂ ଶନି ଉଭୟ ଏକତ୍ର ଭାବରେ ସକ୍ରିୟ ରହିଥାନ୍ତି, ସେହି ସମୟରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଗ ସୃଷ୍ଟି ହୋଇଥାଏ ଏବଂ ଏହି ଯୋଗ 2026 ବର୍ଷ ସାରା ସିଂହ ରାଶିର ସପ୍ତମ ଘରେ ରହିବ। ତେବେ ରାହୁ 18 ବର୍ଷ ପରେ କେବଳ 18 ମାସ ପାଇଁ ଏହି ସ୍ଥାନକୁ ଆସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେହି 18 ମାସରୁ ପ୍ରାୟ 6 ମାସ ଉପରେ ବିତିଗଲାଣି ଏବଂ କେବଳ ଗୋଟିଏ ବର୍ଷ ବାକି ରହିଛି, ଯାହାଫଳରେ ଏବେ ଆପଣ ନିଜର କର୍ମ ମାଧ୍ୟମରେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି ସେଥିପାଇଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ସ୍ପଷ୍ଟ ପଥ ଦେଖାଯିବ। ବର୍ତ୍ତମାନ ଆପଣ ଦୀର୍ଘ ଦିନ ଧରି ଚାହୁଁଥିବା କାର୍ଯ୍ୟକୁ, ଆପଣଙ୍କ ମନରେ ସ୍ଥିର କରିଥିବା କାର୍ଯ୍ୟକୁ କିମ୍ବା ଯାହା କୌଣସି ନା କୌଣସି କାରଣରୁ ଅସମ୍ପୂର୍ଣ୍ଣ ରହିଯାଇଥିଲା ସେସବୁକୁ ମଧ୍ୟ ପୂରଣ କରିପାରିବେ। କିନ୍ତୁ ପଥ ସ୍ପଷ୍ଟ ହେବାର ଅର୍ଥ କେବଳ ଏଇଆ ନୁହେଁ ଯେ ଆପଣ କେବଳ ଲାଭ ହିଁ ପାଇବେ, ବରଂ ସ୍ପଷ୍ଟ ହେବାର ଅର୍ଥ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଅଟକାଇ ରଖିଥିବା ପରିସ୍ଥିତି ଗୁଡ଼ିକରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖାଦେବ। ଆପଣଙ୍କ ମନରୁ ଦ୍ୱନ୍ଦ୍ୱ ସମାପ୍ତ ହେବ ଏବଂ ଏବେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ କିମ୍ବା ଫେରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ତାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ ଭୟଭୀତ କରିବା ପାଇଁ ତିଆରି କରାହୋଇନାହିଁ, ବରଂ ସତ୍ୟ ବିଷୟରେ ସଚେତନ କରିବା ପାଇଁ ହିଁ ତିଆରି କରାଯାଇଛି, ଯାହାଦ୍ୱାରା ଆପଣ ସମୟ ମଧ୍ୟରେ ହିଁ ସଠିକ ନିଷ୍ପତ୍ତି ନେଇପାରିବେ। କାରଣ ଆଖି ବନ୍ଦ କରିଦେବା ଦ୍ୱାରା ଅନ୍ଧାର କେବେ ଦୂର ହୋଇନଥାଏ। ତେବେ ବର୍ତ୍ତମାନ ସମୟରେ ରାହୁ ଆପଣଙ୍କର ସପ୍ତମ ଘରେ ଗୋଚର କରୁଛନ୍ତି। ସପ୍ତମ ଘର ବିବାହ, ପତିପତ୍ନୀ, ପାର୍ଟନରସିପ୍ ଏବଂ ବ୍ୟବସାୟ ସହିତ ଜଡ଼ିତ ହୋଇଥାଏ। ତେଣୁ ଏହି ସମୟରେ ଆପଣଙ୍କର ବୈବାହିକ ଜୀବନରେ ଉନ୍ନତି ଦେଖାଦେବ। ଯଦି ବିବାହ ଅଟକି ରହିଥିଲା, ଦାମ୍ପତ୍ୟ ସମ୍ପର୍କ ବିଗିଡ଼ି ଯାଇଥିଲା କିମ୍ବା ଆପଣଙ୍କର ପତି ଅଥବା ପତ୍ନୀଙ୍କର କାମ କିମ୍ବା ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ରହିଥିଲା, ତେବେ ଏବେ ଏସବୁ କ୍ଷେତ୍ରରେ ସ୍ଥିରତା ଏବଂ ସଂକଳ୍ପ ପ୍ରକାଶ ପାଇବା ଆରମ୍ଭ ହେବ। ଏହା ସହିତ ଏହି ଘର ବ୍ୟବସାୟ ଏବଂ କାର୍ଯ୍ୟକ୍ଷେତ୍ର ସହିତ ମଧ୍ୟ ଜଡ଼ିତ ହୋଇଥାଏ। ତେଣୁ ଏବେ କ୍ୟାରିୟର ଏବଂ କାମ ଗୁଡ଼ିକରେ ରହିଥିବା ବାଧା ଗୁଡ଼ିକ ଧୀରେ ଧୀରେ ଦୂର ହେବା ଆରମ୍ଭ କରିବ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ରାହୁଙ୍କର ଆଉ ଏକ ଭିନ୍ନ ସ୍ୱଭାବ ରହିଛି। ତାହା ହେଉଛି ଯେଉଁଠାରେ ରାହୁ ଉପସ୍ଥିତ ରହିବେ ସେଠାରେ ଜିନିଷ ଗୁଡ଼ିକ ନିଜ ପାଖରେ ରହିଥିଲେ ମଧ୍ୟ ଆପଣ ତାହାକୁ ସ୍ପଷ୍ଟ ଭାବରେ ଦେଖିପାରିବେ ନାହିଁ। ମନରେ ସବୁବେଳେ ଏକ ପ୍ରକାରର ଭୟ ଏବଂ ଦ୍ୱନ୍ଦ୍ୱ ଲାଗି ରହିଥାଏ ଏବଂ ଏହି ଭୟ ଯୋଗୁଁ ଅନେକ ଲୋକ ପଛକୁ ମଧ୍ୟ ହଟି ଯାଇଥାନ୍ତି। କିନ୍ତୁ ଯେଉଁମାନେ ସ୍ଥିର ଭାବରେ ରହିଥାନ୍ତି ଏବଂ କେବଳ ନିଜ କାମରେ ଧ୍ୟାନ ଦେଇଥାନ୍ତି, ସେମାନେ ହିଁ ଶେଷରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଏହା ହିଁ ହେଉଛି ରାହୁଙ୍କର ପ୍ରକୃତ ସ୍ୱଭାବ। ତେଣୁ ଏହି ସମୟରେ ଆପଣ ନିଜର ଭୟକୁ ଦୂର କରିଦିଅନ୍ତୁ ଏବଂ ସଦାସର୍ବଦା ଆପଣ ନିଜର ଲକ୍ଷ୍ୟକୁ ମନେ ରଖନ୍ତୁ। ଯେପରି ସମୁଦ୍ର ମନ୍ଥନ ସମୟରେ ରାହୁଙ୍କର ଲକ୍ଷ୍ୟ ସ୍ପଷ୍ଟ ରହିଥିଲା ଯେ ଅମୃତ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବା। ସେ ଜାଣିଥିଲେ ଯେ ସ୍ୱୟଂ ଭଗବାନ ନାରାୟଣ ତାଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି, ତାଙ୍କ ହସ୍ତରେ ସୁଦର୍ଶନ ଚକ୍ର ଧରିଛନ୍ତି। ତଥାପି ସେ ଅମୃତ ପାଇବାକୁ ଆଗେଇ ଆସିଲେ, ଅମୃତ ପାନ କରିବାରେ ସଫଳ ମଧ୍ୟ ହୋଇଗଲେ। ଯଦିଓ ତାପରେ ତାଙ୍କର ମୁଣ୍ଡ କଟି ଯାଇଥିଲା, ଯଦିଓ ସେ ତାଙ୍କ ଶରୀରରୁ ଅଲଗା ହୋଇଯାଇଥିଲେ, ତଥାପି ସେହି ରାହୁ ଆଜି ଅମର ହୋଇ ରହିଛନ୍ତି। ଏହା ହେଉଛି ସେହି ରାହୁଙ୍କର ଶିକ୍ଷା। ତେଣୁ କେବଳ ଯେଉଁମାନେ ନିଜର ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଥାନ୍ତି, ସେମାନେ ହିଁ ଶେଷରେ ମହାନ ସଫଳତା ପାଇଥାନ୍ତି। ଏହା ବ୍ୟତୀତ ରାହୁଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆମ ଜୀବନରେ ଏକ ବହୁତ ବଡ଼ ପ୍ରଭାବ ପକାଇଥାଏ। ତେବେ ବର୍ତ୍ତମାନ ସମୟରେ ରାହୁଙ୍କର ପଞ୍ଚମ ଦୃଷ୍ଟିଟି ସିଧାସଳଖ ଭାବରେ ଆପଣଙ୍କର ଏକାଦଶ ଘର ଉପରେ ପଡୁଛି, ଯାହା ଆୟ ଏବଂ ଲାଭର ଘର। ତା ସହିତ ଏକାଦଶ ଘର ହେଉଛି ଇଚ୍ଛା ପୂରଣର ଘର ମଧ୍ୟ, ଏବଂ ରାହୁଙ୍କୁ ଇଚ୍ଛାର ଗ୍ରହ ବୋଲି ମଧ୍ୟ ବିବେଚନା କରାଯାଏ। ତେଣୁ ଡିସେମ୍ବର 5 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଆୟ, ଲାଭ ଏବଂ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଗୁଡ଼ିକ ବୃଦ୍ଧି ହେବାର ପ୍ରବଳ ସମ୍ଭାବନା ରହିଛି। ଏହା ସହିତ ସ୍ଥଗିତ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ ଏବଂ ଅପୂର୍ଣ୍ଣ ଇଚ୍ଛା ଗୁଡ଼ିକ ମଧ୍ୟ ଏବେ ପୂରଣ ହେବା ଆରମ୍ଭ କରିବ। କେବଳ ଆପଣଙ୍କ ଭିତରେ ଏକ ସ୍ପଷ୍ଟ ଲକ୍ଷ୍ୟ ରହିବା ନିହାତି ଜରୁରୀ ଅଟେ।
ଏହାପରେ ରାହୁଙ୍କର ସପ୍ତମ ଦୃଷ୍ଟି ସିଧାସଳଖ ଆପଣଙ୍କ ନିଜ ରାଶି ଅର୍ଥାତ୍ ସିଂହ ରାଶି ଉପରେ ରହିଛି, ଯେଉଁଠାରେ କେତୁ ମଧ୍ୟ ପୂର୍ବରୁ ଉପସ୍ଥିତ ରହିଛନ୍ତି। କେତୁ ହେଉଛନ୍ତି ଭକ୍ତି ଏବଂ ଈଶ୍ୱରଙ୍କ ସହିତ ସଂଯୋଗର ଗ୍ରହ। କେତୁ ହେଉଛନ୍ତି ରାହୁଙ୍କର ଭୟ ଏବଂ ଭ୍ରମକୁ ଶାନ୍ତ କରିବାର ଗ୍ରହ। ଆପଣ କେତୁଙ୍କୁ ଅନ୍ଧାରରେ ଏକ ଟର୍ଚ୍ଚ ଲାଇଟ୍ ପରି ମଧ୍ୟ ଭାବିପାରିବେ। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ଉପରେ ବିଶ୍ୱାସ କରିଥାଏ, ତାର ଭୟ ସ୍ୱୟଂଚାଳିତ ଭାବରେ ହ୍ରାସ ପାଇଥାଏ। ତେଣୁ ଏହି ସମୟରେ ଦୃଢ଼ ଭକ୍ତି ଏବଂ ବିଶ୍ୱାସ ବଜାୟ ରଖିବା ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ସେହିପରି ରାହୁଙ୍କର ନବମ ଦୃଷ୍ଟି ବର୍ତ୍ତମାନ ଆପଣଙ୍କ ତୃତୀୟ ଘର ଉପରେ ପଡ଼ିଛି। ତୃତୀୟ ଘର ଯାହାକି ହେଉଛି ସାହସ, ପରାକ୍ରମ, ଆତ୍ମବିଶ୍ୱାସ ଏବଂ ପ୍ରୟାସର ଘର, ଯାହାଫଳରେ ଜାନୁଆରୀ 25 ଠାରୁ ଆପଣଙ୍କର ଆତ୍ମବିଶ୍ୱାସ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିବ। ଆପଣ ଏହା ମଧ୍ୟ ନିଜ ଭିତରେ ଅନୁଭବ କରିବେ। ପରିସ୍ଥିତି ଯାହା ହେଉନା କାହିଁକି, ଆପଣ ସାହସ ହରାଇବେ ନାହିଁ। ଆପଣଙ୍କର ନୂତନ ପ୍ରୟାସ ଗୁଡ଼ିକ ଆରମ୍ଭ ହେବ ଏବଂ ତାହା ସଫଳ ମଧ୍ୟ ହେବ। କିଛି ଅପ୍ରତ୍ୟାଶିତ ଯାତ୍ରା ହୋଇପାରେ, କୌଣସି ନୂତନ ଏଗ୍ରିମେଣ୍ଟ ଆପଣ କରିପାରନ୍ତି ଏବଂ ଚ୍ୟାଲେଞ୍ଜ ଗୁଡ଼ିକୁ ଦୂର କରିବା ପାଇଁ ଅନେକ ପଥ ମଧ୍ୟ ଆପଣଙ୍କ ପାଇଁ ଖୋଲିଯିବ। ଏହାଛଡ଼ା ଆଉ ମଧ୍ୟ ତୃତୀୟ ଘର ହେଉଛି ସଂଘର୍ଷର ଘର ଏବଂ ରାହୁଙ୍କର ଦୃଷ୍ଟିର ଅର୍ଥ ହେଉଛି ଯେ ଆପଣଙ୍କ ପାଇଁ ବର୍ତ୍ତମାନର ସମୟ ସଂଘର୍ଷରୁ ଆଗକୁ ବଢ଼ି ସଫଳତା ଆଡ଼କୁ ଯିବାର ସମୟ ହେବ। ଏହା ବ୍ୟତୀତ ଆଉ ମଧ୍ୟ ଯେଉଁଠାରେ ରାହୁ ଉପସ୍ଥିତ ରହିଥାନ୍ତି, ସେଠାରେ ଅନେକ ଇଚ୍ଛା ସୃଷ୍ଟି ହୁଏ। ତେଣୁ ସପ୍ତମ ଘରେ ରହି ରାହୁ ଆପଣଙ୍କ ଭିତରେ ବୈବାହିକ ସଫଳତା, କ୍ୟାରିୟରରେ ମାନ୍ୟତା ଏବଂ ସମାଜରେ ନିଜକୁ ପ୍ରମାଣ କରିବାର ଇଚ୍ଛା ବୃଦ୍ଧି କରିବେ। କାରଣ ରାହୁଙ୍କର ପ୍ରଭାବ ବିନା ଏହି ଭୌତିକ ଜଗତରେ କୌଣସି ବଡ଼ ସଫଳତା ଏବଂ ଧନ ପ୍ରାୟତଃ ଅସମ୍ଭବ ବୋଲି ବିବେଚନା କରାଯାଇଥାଏ। ଏବଂ ଯେଉଁମାନେ ମଧ୍ୟ ନିଜ ଜୀବନରେ ଏକ ବଡ଼ ସଫଳତା ହାସଲ କରିଛନ୍ତି, ଏକ ବଡ଼ ଉଚ୍ଚତାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଭାବରେ ରାହୁଙ୍କର ଦ୍ୱାରା ହିଁ ପ୍ରଭାବିତ ହୋଇସାରିଛନ୍ତି। ଏବେ ଆସନ୍ତୁ ରାହୁଙ୍କୁ ସନ୍ତୁଳିତ ରଖିବା ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ତେବେ ଆପଣ ପ୍ରତିଦିନ ଓಂ ରାଂ ରାହବେ ନମଃ ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ଗୋଟିଏ ମାଳାର ଅର୍ଥ ହେଉଛି 108 ଥର। ବିଶେଷ ଭାବରେ ସୂର୍ଯ୍ୟାସ୍ତ ପରେ ଏହାକୁ ଜପ କରନ୍ତୁ, ଯାହାଦ୍ୱାରା ବିଶେଷ ଫଳ ମିଳିବ। କାରଣ ସୂର୍ଯ୍ୟାସ୍ତ ପରର ସମୟକୁ ରାହୁ ଏବଂ ଶନିଙ୍କର ସମୟ ଭାବରେ ବିବେଚନା କରାଯାଏ। ଏହା ସହିତ ସନ୍ଧ୍ୟା ସମୟରେ ଘରେ ଧୂପକାଠି ଏବଂ ଦୀପ ଜାଳନ୍ତୁ, ଯାହାକି ଘରୁ ନକାରାତ୍ମକତା ଦୂର କରିବ ଏବଂ ଆପଣଙ୍କର ମନକୁ ଶାନ୍ତ ରଖିବ। ତେବେ ସାମଗ୍ରିକ ଭାବରେ ଏହି ସମୟରେ ଆପଣ ନିଜର ଭୟ ଏବଂ ନକାରାତ୍ମକତାକୁ ଏଡ଼ାଇ ସକାରାତ୍ମକତା ଏବଂ ଆତ୍ମବିଶ୍ୱାସ ସହିତ ଯଦି ଆଗକୁ ବଢ଼ିପାରିବେ, ତେବେ 2026ରେ ଆପଣ ସଫଳତାର ଏକ ଭଲ ସ୍ତର ନିଶ୍ଚିତ ଭାବରେ ହାସଲ କରିପାରିବେ। ଆଶା କରୁଛି ଯେ ଆପଣ ନିଶ୍ଚିତ ଭାବରେ ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ମୋର ଏହି ମାର୍ଗଦର୍ଶନକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ଅଭିଜ୍ଞତା ନିଶ୍ଚିତ ଭାବରେ ସେୟାର କରନ୍ତୁ। ତାହେଲେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।